ଚିଲିକାରେ ମାତିଛନ୍ତି ପକ୍ଷୀ ଶିକାରୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଭାଗ୍ନମ ସି ଫୁଡ୍ସ ନିକଟରୁ ଶତାଧିକ ମୃତ ବିଦେଶାଗତ ପକ୍ଷୀ ଉଦ୍ଧାର ହୋଇଛନ୍ତି। ଚିଲିକାରୁ ପକ୍ଷୀଗୁଡ଼ିକୁ ଶିକାର କରି ଜାତୀୟ ରାଜପଥ କଡ଼ରେ ଥିବା ଢାବାମାନଙ୍କରେ ପକ୍ଷୀ ମାଂସ ବିକ୍ରି କରୁଥିବା ସନ୍ଦେହ ଦେଖାଦେଇଛି। ଘଟଣାସ୍ଥଳରେ ଟ୍ୟାଗିଂ କରି ବନ୍ୟପ୍ରାଣୀ ବିଭାଗ ମୃତ ବିଦେଶାଗତ ପକ୍ଷୀକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବନ୍ୟପ୍ରାଣୀ ବିଭାଗର କଡ଼ା ସୁରକ୍ଷା ବଳୟକୁ ଭେଦ କରି ଶିକାରୀମାନେ କିଭଳି ଚିଲିକାରୁ ପକ୍ଷୀ ଶିକାର କଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବେ ତ ଆପଣ ଦେଖୁଛନ୍ତି, ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବହୁତ ଆମର ଚେକିଂ ହେଉଛି। ଗତକାଲି ରାତିରେ ଆମେ ହୋଟେଲ ଚେକିଂ କରୁଥିଲୁ, ତ ଆଜି ସକାଳେ ଆମକୁ ଖବର ଆସିଲା ଯେ ରୋଡ଼ ସାଇଡ଼୍ରେ କିଛି ବାର୍ଡ଼ସ୍, ଡେଡ୍ ବାର୍ଡ଼ସ୍ ମରିକି ପଡ଼ିଛନ୍ତି, ଯେଉଁଟାକି ଫୋପାଡ଼ି ଦେଇଛନ୍ତି। ତ ଆମେ ଅନୁମାନ କରୁଛୁ, ଆମେ ଯେଉଁ ହୋଟେଲ ଚେକିଂ କରୁଥିଲୁ, ତ ଯେଉଁମାନେ ସବୁ ହୋଟେଲ ସପ୍ଲାଏ କରୁଥିଲେ, ତ ହୋଟେଲ ସପ୍ଲାଏ ବନ୍ଦ ହେଇଗଲା ତାଙ୍କର, କାଲି କରିପାରିଲେନି। ଏବଂ ଯେହେତୁ ଆମେ ଭାବୁଛୁ ବାର୍ଡ଼ସ୍ ଗୁଡ଼ା ପଏଜନିଂ ହେଇଛି, ଯେହେତୁ ବାର୍ଡ଼ସରୁ ସ୍ମେଲ୍ ଆସୁଛି, ତ ବାର୍ଡ଼ସ୍ ଗୁଡ଼ା ପଏଜନିଂ ହେଇଯାଇଛି। ତ ଯେହେତୁ ତାର ପଏଜନିଂ ହେଇଗଲାଣି, ସ୍ମେଲ୍ ହେଇଗଲାଣି, ତ ସେଟାକୁ ଆଉ ହୋଟେଲ ବାଲା ସେମାନେ ତ ରିସିଭ୍ କରିବେନି। ସେମାନେ ଯେହେତୁ ଆଉ କିଛି ଉପାୟ ପାଇଲେନି, ଯିଏ ବି ଥିଲେ ସେମାନେ ସବୁ ରୋଡ଼ ସାଇଡ଼୍ରେ ପକେଇ ଦେଇକି ପଳେଇଛନ୍ତି।
ଚିଲିକାରେ ମାତିଛନ୍ତି ପକ୍ଷୀ ଶିକାରୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଭାଗ୍ନମ ସି ଫୁଡ୍ସ ନିକଟରୁ ଶତାଧିକ ମୃତ ବିଦେଶାଗତ ପକ୍ଷୀ ଉଦ୍ଧାର ହୋଇଛନ୍ତି। ତେବେ ଚିଲିକାରୁ ପକ୍ଷୀଗୁଡ଼ିକୁ ଶିକାର କରି ଜାତୀୟ ରାଜପଥ କଡ଼ରେ ଥିବା ଢାବାମାନଙ୍କରେ ପକ୍ଷୀ ମାଂସ ବିକ୍ରି କରୁଥିବା ସନ୍ଦେହ ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ଟ୍ୟାଗିଂ କରି ବନ୍ୟପ୍ରାଣୀ ବିଭାଗ ମୃତ ବିଦେଶାଗତ ପକ୍ଷୀକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ବନ୍ୟପ୍ରାଣୀ ବିଭାଗର କଡ଼ା ସୁରକ୍ଷା ବଳୟ ଭେଦ କରି ଶିକାରୀମାନେ କିପରି ଚିଲିକାରୁ ପକ୍ଷୀ ଶିକାର କଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ରାଜପଥ କଡ଼ରୁ ଶତାଧିକ ମୃତ ବିଦେଶାଗତ ପକ୍ଷୀ ଉଦ୍ଧାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରୁ। ଏବଂ ଚିଲିକାରେ ପକ୍ଷୀ ଶିକାରୀଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ବଢ଼ିଯାଇଛି। କିନ୍ତୁ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ କି ବନ୍ୟ ବିଭାଗର ଏବଂ ବନ୍ୟପ୍ରାଣୀ ବିଭାଗର ଯେଉଁ କଡ଼ା ସୁରକ୍ଷା ବଳୟ ଅଛି, ତାକୁ ଭେଦ କରି କିପରି ଶିକାରୀମାନେ ସକ୍ଷମ ହେଉଛନ୍ତି ଚିଲିକାରୁ ପକ୍ଷୀ ଶିକାର ପାଇଁ? ବିଦେଶାଗତ ପକ୍ଷୀ ଏହି ସମୟରେ ଶୀତଦିନେ ଅଧିକ ବିଦେଶାଗତ ପକ୍ଷୀ ସମାଗମ ହୋଇଥାଏ ଚିଲିକାରେ ଏବଂ ବର୍ତ୍ତମାନ ବିଦେଶାଗତ ପକ୍ଷୀଙ୍କର ସେହି ସମ୍ଭାର, କିନ୍ତୁ ମୃତ ବିଦେଶାଗତ ପକ୍ଷୀ ବର୍ତ୍ତମାନ ମିଳୁଛନ୍ତି ଜାତୀୟ ରାଜପଥ କଡ଼ରୁ।